ଆମେ ଦେଖିବା ଦଶମ ଶ୍ରେଣୀ, ଦଶମ କ୍ଲାସ୍ର ଆମେ TBW ଆଜି ସେଟ୍ କୋଶ୍ଚିନ୍ ଦେଖିବା, ହେଲା। ଫାର୍ଷ୍ଟ ସେଟ୍ ଦେଖିବା, ସେଟ୍ 1 ଆଜି ଅଛି, ହେଲା। ଆଜି କହିବା ଦେଖ ଫିଜିକ୍ସ, ଫିଜିକାଲ ସାଇନ୍ସର ଫିଜିକ୍ସ ଆଜି ଆମେ କହିବା 25ଟା ଯାକ। ଦେଖ 1 ନମ୍ବର, ଦେଖ କ'ଣ ଦେଇଛି କୋଶ୍ଚିନ୍। 1 ନମ୍ବର ଦେଖ କ'ଣ ଦେଇଛି, କହୁଛି କେଉଁଥିରୁ ଲେନ୍ସ ପ୍ରସ୍ତୁତ ହୋଇପାରିବ ନାହିଁ। ଲେନ୍ସ ତମେ ଜାଣିଛ, ଲେନ୍ସ ହେବା ପାଇଁ ଗୋଟେ ସ୍ୱଚ୍ଛ ବସ୍ତୁ ଦରକାର। ସ୍ୱଚ୍ଛ ବସ୍ତୁ ମାନେ ଯେଉଁଠି ଲାଇଟ୍ ଯାଉଥିବ। ଚାରିଟା ଅପସନ୍ ଦେଖିଛ, କେଉଁଟା ହେବନି? ଡି, ମାଟି। ଯାହାକେ ଟେଷ୍ଟ ହେବ ଅଛି, ଭଲ ଭାବେ କୋଶ୍ଚିନ୍ଟା ପଢ଼, କ'ଣ ଦେଇଛି, ଆଉ ଅପସନ୍ଟା ଭଲ ଭାବେ ନୋଟିସ୍ କର। ଦେଖ ମାଟି, ମାଟି ହେଉଛି ଅସ୍ୱଚ୍ଛ ପଦାର୍ଥ, ଯାହା କି ଲେନ୍ସ ହେଇପାରିବ ନାହିଁ। ଏବେ ନେକ୍ସଟ ଦେଖ, ଭାଷାକୋଷର ଛୋଟ ମାନେ ଡିକ୍ସନାରୀରେ ଯେଉଁ ଛୋଟ ଅକ୍ଷର ଗୁଡ଼ିକ ବା ଲେଟର ଗୁଡ଼ିକ ପଢ଼ିବା ପାଇଁ ଆମେ କେଉଁଟାକୁ ଲେନ୍ସକୁ ଆମେ ଅଧିକ ଉପଯୋଗୀ ନେଇପାରିବା, ବୁଝିହେଲା? ଚାରିଟାକ ଅପସନ୍ ଦେଇଛି, ଶୁଣ। ପ୍ରଥମେ ତମେ ଲେନ୍ସ ଭାବ କ'ଣ ହେବ? ଫୋକାଲ ଲେନ୍ଥ ପାୱାର ଯାହା ଥାଉ, ତମେ ଲେନ୍ସ ଭାବ କ'ଣ ହେବ? ତମେ ଜାଣିଛ ଡିକ୍ସନାରୀ ତମେ ବଡ଼ କରି ଦେଖିବ, ତେଣୁ ଆମେ ନେବା କ'ଣ ଜାଣିଛ, ଏଇଟା କନଭେକ୍ସ ଲେନ୍ସ। କ'ଣ ନେବା? Convex lens. କନଭେକ୍ସରେ ବଡ଼ ହୁଏ, ଆଉ କନକେଭ୍ ନେବାନି, ବୁଝିହେଲା? କନଭେକ୍ସ ନେବ ପ୍ରଥମ କଥା। ସେକେଣ୍ଡ କଥା, ତମେ ଯଦି ବହୁତ ବଡ଼ କରି ଦେଖିବ ତାହେଲେ ପାୱାରଟା ଅଧିକ ଥିବା ଦରକାର। ପାୱାରଟା ତାହେଲେ ମୁଁ କ'ଣ କହିଲି? ଅଧିକ ଥିବା ଦରକାର। ପାୱାରଟା ଅଧିକ ଥିବା ଦରକାର, ତାହେଲେ ଫୋକାଲ ଲେନ୍ଥ ତାହେଲେ କ'ଣ ହେବା ଦରକାର? କମ୍ ଥିବା ଦରକାର। ବୁଝିହେଲା କ'ଣ କହିଲି? ଚାରିଟାକ ଅପସନ୍ ଫୋକାଲ ଲେନ୍ଥ ଦେଇଛି, ପାୱାର ଦେଇନି। ପାୱାର ଦେଲେ ତମେ ସହଜ ବାଛିଦେବ ଅଧିକା, ତାହେଲେ ସେଇଟା ହିଁ ଅଧିକ ଉପଯୋଗୀ। କୋଶ୍ଚିନ୍ ଦେଇଛି ନା, ଅଧିକ ଉପଯୋଗୀ, ୟୁଜଫୁଲ୍ ହେବ। କିନ୍ତୁ କୋଶ୍ଚିନ୍ ଫୋକାଲ ଲେନ୍ଥ, ପାୱାର ବଢ଼ିଲା ମାନେ ଫୋକାଲ ଲେନ୍ଥଟା କ'ଣ ହେବ? କମିବ। ବୁଝିହେଲା? ସହଜ ବୁଝେଇଦେଲି। ତ ଫୋକାଲ ଲେନ୍ଥ ଯେଉଁଟା କମ୍ ଅଛି ପ୍ଲସ୍ କନଭେକ୍ସ ଲେନ୍ସ ଅଛି, ସେଇଟା ହିଁ ଆନ୍ସର ହେବ। ବୁଝିହେଲା? ଚାରିଟାକ ଅପସନ୍ ଦେଖିଦିଅ, ଆନ୍ସର ହେବ ଏ ହେଇଯିବ। କାହିଁକି କହିଲ? ମୁଁ ପଢ଼ିଦେଉଛି କ'ଣ ଅଛି। ଦେଇଛି 5 ସେମି ଫୋକସ୍ ଦୂରତାର କନଭେକ୍ସ ଲେନ୍ସ, ବୁଝିହେଲା? ଆଉ ଗୋଟେ ବି ଦେଇଛି କନଭେକ୍ସ ଲେନ୍ସ, କିନ୍ତୁ 50 ସେମି ଦେଇଛି। 50 ସେମି ହେବନି ସେଇଟା, ଏଇଟା ଅଧିକ ହେଇଗଲା। ଫୋକାଲ ଲେନ୍ଥ ଅଧିକ ହେଲେ ପାୱାରଟା କ'ଣ ହେବ? କମ୍ ଦେଖାହେବ, କମ୍ ଛୋଟ ଟିକେ ଦେଖାଯିବ। ବୁଝିହେଲା? ଏବେ ନେକ୍ସଟ ଦେଖ 3 ନମ୍ବର କୋଶ୍ଚିନ୍। ଦେଖ 3 ନମ୍ବର କୋଶ୍ଚିନ୍, 2 ନମ୍ବର ଭଲ ବୁଝି ଯାଇଥିବ। ଏବେ 3 ନମ୍ବରକୁ ଆସ। କହୁଛି କେଉଁ ଦର୍ପଣ ସମ୍ମୁଖରେ ତୁମେ ଯେଉଁଠାରେ ଛିଡ଼ା ହେଲେ ବି ସେ ହେଉଛି ପୁରା ତୁମର ପ୍ରତିବିମ୍ବ ପୁରା ଷ୍ଟ୍ରେଟ୍ ଦେଖାଯିବ। ଦୁଇଟା ତୁମେ ପ୍ଲେନ୍ ମିରର ଆଉ ଗୋଟେ ହେଉଛି କନଭେକ୍ସ ମିରର, ଦୁଇଟାକ ଆସିବ। ଦେଖ ତାହେଲେ କେଉଁ ଅପସନ୍ ଅଛି? ଡି। ମୁଁ ଖାଲି ଅପସନ୍ ଲେଖିଦେଉଛି, ଆନ୍ସରଟା କହିଦେଉଛି। କନଭେକ୍ସ ଆଉ ଗୋଟେ ପ୍ଲେନ୍, ଦୁଇଟାକ ହେବ। ଏବେ ନେକ୍ସଟ ଦେଖ 4 ନମ୍ବର, କାହାର ପ୍ରତିସରାଙ୍କ ସର୍ବାଧିକ? ଆମ ଜଡ଼ୀୟ ବସ୍ତୁମାନଙ୍କ ପରମ ପ୍ରତିସରାଙ୍କ ତାର ଅଛି, ଚାର୍ଟଟା ପୁରା ଅଛି। ଚାର୍ଟ ତୁମେ ଭଲ ଭାବେ ଘୋଷି ଦେଇଥିବ କେଉଁଟା ହାଇଏଷ୍ଟ। ଦେଖ ଚାରିଟାକୁ ଆନ୍ସର ହେବ ଡି ହେବ, ଡାଇମଣ୍ଡ। କ'ଣ ହେବ? ଡାଇମଣ୍ଡ। କାରଣ ଡାଇମଣ୍ଡ ହାଇଏଷ୍ଟ ହେଉଛି 2.42। କ'ଣ ମୁଁ ଲେଖିଦେଉଛି 2.42 ଡାଇମଣ୍ଡର କ'ଣ ଇଏ ପ୍ରତିସରାଙ୍କ, ବା ୟାକୁ ND ଲେଖାଯାଏ, ହେଲା। ଏବେ ନେକ୍ସଟ ଆମେ ଦେଖିବା 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା। ଏକ ଅବତଳ ଦର୍ପଣ ମାନେ ହେଉଛି କନକେଭ୍ ମିରରରେ କହୁଛି ତୁମେ ଅନନ୍ତ ଦୂରତା ଯଦି ଫୋକସ୍ ପର୍ଯ୍ୟନ୍ତ ଚାଲିଗଲେ ତୁମର ପ୍ରତିବିମ୍ବ ସମ୍ବନ୍ଧ କେଉଁଠି ଠିକ୍ ହେବ? ବୁଝିହେଲା? ସେ କହୁଛି ଦେଖ ଏଠି କନକେଭ୍ ଦେଲା, ସେ ହେଉଛି ଇନଫିନିଟି, ସେ ହେଉଛି ଇନଫିନିଟି, ଆଉ ଏଇଟା ଗୋଟେ ଫୋକସ୍ ଆସୁଛି, ଏ ଫୋକସ୍ ଏଇଟା ହେଉଛି ଫୋକସ୍ ପର୍ଯ୍ୟନ୍ତ, ଏଇଠୁ ଏଇ ପର୍ଯ୍ୟନ୍ତ ତମେ ଟ୍ରାଭେଲ୍ କରିକି ଯିବ। କେଉଁଠୁ କେଉଁ ପର୍ଯ୍ୟନ୍ତ? ଏଇଠୁ ଏଇ ପର୍ଯ୍ୟନ୍ତ, ଚିର ଚିହ୍ନ ଦେଇଦେଉଛି, ବାସ୍ ଏଇ ପର୍ଯ୍ୟନ୍ତ ଯିବ ଟ୍ରାଭେଲ୍ କରିକି। କହୁଛି ଏଇ ପର୍ଯ୍ୟନ୍ତ ଗଲେ ପ୍ରତିବିମ୍ବର କ'ଣ ଘଟଣା ଘଟୁଛି ଲେଖ। ତାହେଲେ ଦେଖ ପ୍ରତିବିମ୍ବ କ'ଣ ଘଟଣା ଘଟୁଛି। ତମେ ଜାଣିଛ ଏଇ ଗୋଟେ ଏଇଠି ଗଲେ ସେଟା କ'ଣ ହେଇକି ଆସିବ? ଛୋଟରୁ ବଡ଼ ବା ଛୋଟରୁ ବଡ଼ ଅନୁସାରେ ସେଟା ହେଇ ହେଇ ପ୍ରତିବିମ୍ବ ସେଇ ସାଇଜରେ ଆସିବ। ଜାଣିଛ ଏଇଟା ଅନନ୍ତ ଥିଲେ ଫୋକସ୍ ଥାଏ, ବିନ୍ଦୁ ଥାଏ ସୃଷ୍ଟି ହେବ। ଆଉ ଟିକେ ଆଗକୁ ଆଇଲେ ଇଏ ଏଇ ମଝାମଝି ସୃଷ୍ଟି ହେବ। ସି ଠାରେ ଆସିଲେ ସି ଠାରେ ହେଇଯିବ। ପୁଣି ସି ଏ ମଝିକୁ ପଳେଇଲେ କେଉଁଠି ଆସିଯିବ? ସି ପରେ ପରେ ଆସିବ। ଫୋକସ୍ଟା ହେଲେ ଅନନ୍ତ ଦୂରତାରେ ପୁରା ପରିବର୍ଦ୍ଧିତ ପୁରା ପ୍ରତିବିମ୍ବ ଦେଖାଯିବ। ତାହେଲେ ତମେ ନୋଟିସ୍ କ'ଣ କଲ? ଇଏ ଏମିତି ହେଇ ହେଇଯାଉଛି, ଏମିତି ହେଇ ହେଇଯାଉଛି ଛୋଟରୁ ବଡ଼। ସେ ଦେଇଛି ପ୍ରତିବିମ୍ବର କ୍ୱାଲିଟି କ'ଣ ହେବ, କ'ଣ ନୋଟିସ୍ କ'ଣ କରୁଛ? ତେଣୁ ଦେଖ 5 ନମ୍ବର କୋଶ୍ଚିନ୍ ଦେଖ, ଆନ୍ସର ହେଇଯିବ ସି, ଆନ୍ସର ହେଇଯିବ ସି। କ'ଣ ଦେଇଛି ପଢ଼ିଦେଉଛି। ପ୍ରତିବିମ୍ବର ଉଚ୍ଚତା, ହାଇଟ୍ ନା, ମୁଁ କହିଲି ଆକାର ହାଇଟ୍, ହାଇଟ୍ଟା କ'ଣ ହେବ? କ୍ରମଶଃ ବୃଦ୍ଧି ପାଇବ, ବଢ଼ି ବଢ଼ି ଚାଲିବ। ବୁଝିହେଲା? ଲେଖିନିଅ। ଏବେ ନେକ୍ସଟ ଆମେ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା। 6 ନମ୍ବର କ୍ୱେଶ୍ଚିନ୍ ହେଲା ନୂତନ ସଂକେତ ପ୍ରଥା ଅନୁସାରେ 50 ସେମି ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ କନଭେକ୍ସ ମିରର ଫୋକସ୍ ଦୂରତା କେତେ ହେବ? ଶୁଣ, ବକ୍ରତା କେନ୍ଦ୍ର, ବକ୍ରତା ବ୍ୟାସାର୍ଦ୍ଧ ଦେଲା, ଫୋକସ୍ ଦୂରତା ଦେଲା, ଦୁଇଟା ଦେଲା। ତାକୁ ନେଇକି ଯେଉଁ ଇଏ ଥିଲା ଫର୍ମୁଲା ଲେଖିଦେବ, R equal to 2F। Question ଦେଖ କ'ଣ ଦେଲା କାଢ଼ିବା ପାଇଁ, ଫୋକସ୍ ଦୂରତା କେତେ? ତ ଫୋକାଲ ଲେନ୍ଥ ଗୋଟେ ଗୋଟେ ରଖିଦିଅ, ବାକି ତାକୁ ସେଇପଟେ ନେଇଯାଅ, କ'ଣ ହେଇଯିବ? R/2। ତାହେଲେ R/2 ହେଲେ ଦେଖ ବ୍ୟାସାର୍ଦ୍ଧ କେତେ ଦେଲା? 50 ସେମି। 50 ସେମି ଦେଲା ମାନେ 50। ପ୍ରଥମ କଥା। ସେକେଣ୍ଡ ଚିହ୍ନ ଦେଖିବ, କେଉଁ ମିରର ଦେଇଛି ଦେଖ, କନଭେକ୍ସ ମିରର ଦେଇଛି। କହୁଛି ନୂତନ କାର୍ଟେଜିଆନ ପ୍ରଥା ଅନୁସାରେ, ତାହେଲେ କନଭେକ୍ସ ମିରରରେ ଆମର ବ୍ୟାସାର୍ଦ୍ଧ ସବୁ କ'ଣ ଥାଏ? ପଜିଟିଭ। ପଜିଟିଭ ଚିହ୍ନ, ପ୍ଲସ୍ ଚିହ୍ନ ଦେଲେ ହେବ, ନଦେଲେ ବି ହେବ। ଆଉ 2କୁ 2 କେତେ ହେଇଯିବ? +25।
ସେଣ୍ଟି ଏକକ କ'ଣ ଦେଇଛି? ସେମି। ତାହେଲେ ଆନ୍ସର ହେଇଯିବ ସେମି। ବୁଝିହେଲା? +25 ନହେଲେ ଖାଲି 25 ସେମି। କେଉଁ ଅପସନ୍ ଦେଇଛି? ଡି। ଏବେ ନେକ୍ସଟ ଦେଖ, ଆମେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍। କହୁଛି ପ୍ରତ୍ୟେକ ପ୍ରକାର ଦର୍ପଣ ଓ ଲେନ୍ସ ପାଇଁ କାହାର ଦୂରତା ସର୍ବଦା ସବୁବେଳେ ଋଣାତ୍ମକ ଥାଏ? କହୁଛି ତମେ ମିରର କ୍ଷେତ୍ରରେ ଦେଖ କି ଲେନ୍ସ କ୍ଷେତ୍ରରେ ଦେଖ, ଦୁଇଟାକେ କହୁଛି କେଉଁଟା ସବୁବେଳେ ନେଗେଟିଭ ଚିହ୍ନ ଥିବ? କ'ଣ ଗୋଟିଏ ୟୁ। ପଢ଼ିଛ, କ'ଣ ଏଇଟା? ବସ୍ତୁର ଦୂରତା ହେଲା, ବାସ୍, ବସ୍ତୁର ଡିଷ୍ଟାନ୍ସଟା। ତାହେଲେ ଦେଖ ଏଠି କ'ଣ ହେବ? ବି। ତାହେଲେ ଆନ୍ସର ହେବ ବି। ବୁଝିହେଲା? ଏବେ ନେକ୍ସଟ ଦେଖ 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ପଢ଼ି ଦେଉଛି କ'ଣ ଦେଇଛି। କହୁଛି ବିଚରଣ କୋଣ ବା deviation angle, angle of deviation ହେଉଛି କେଉଁଥିରେ ସୃଷ୍ଟି ହୁଏ? ଗୋଟେରେ ସୃଷ୍ଟି ହୁଏ। ବହିରେ ଆମ ଗୋଟେ ଉଦାହରଣ ଦେଇଛି, ହେଉଛି କ'ଣ? ପ୍ରିଜିମ୍। ଆନ୍ସର ହେବ କ'ଣ? ପ୍ରିଜିମ୍। ପ୍ରିଜିମ୍ ହିଁ ଡେଭିଏସନ୍ ସୃଷ୍ଟି ହୁଏ, ମନେ ରଖ। ଅପସନ୍ ହେବ ଏ। ବୁଝିହେଲା? ଏବେ ନେକ୍ସଟ ଦେଖ 9 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଲା। ସେ କହୁଛି ଏକ ପ୍ରିଜିମ୍ରେ ଆଲୋକ କେତେଥର ରିଫ୍ରାକ୍ସନ୍ ଘଟିଥାଏ? ପ୍ରତିସରଣ ବା ରିଫ୍ରାକ୍ସନ୍ କେତେଥର ଯେଉଁ ପ୍ରିଜିମ୍ରେ? ଦୁଇଥର। କାହିଁ କହିଲ? ହ୍ୱାଇଟ୍ ଲାଇଟ୍ ଆସିଲା, ପ୍ରକୀର୍ଣ୍ଣନ ହେଲା, ମାନେ ସେଇଠି ଗୋଟେ ରିଫ୍ରାକ୍ସନ୍ ହେଲା। ପୁଣି ପଡ଼ି ସାରିଲା ପରେ ଏଇ ଯେଉଁ ବେସ୍ଟା ଅଛି, ଏଇ ଯେଉଁ ଭୂମି ଅଛି, ତା ଉପରେ ମଧ୍ୟ ସେ ଡେଭିଏସନ୍ ନେଇକି ବା ବଙ୍କେଇକିନା ଯିବ। ତାହେଲେ ଦୁଇଥର କ'ଣ ହେଲା? ରିଫ୍ରାକ୍ସନ୍ ଘଟିଲା, ଆଲୋକ ରିଫ୍ରାକ୍ସନ୍ ଘଟିଲା। ତେଣୁ ଦେଖ 9 ନମ୍ବର ଦେଖ କେଉଁ ଅପସନ୍ ଅଛି? ବି। ତାହେଲେ ଆନ୍ସର ହେବ ବି। ବିଟା କ'ଣ ଅଛି? ଦୁଇଥର ବା 2 ଟାଇମ୍ସ। ବୁଝିହେଲା? ଲେଖିନିଅ। ଏବେ ନେକ୍ସଟ 9 ନମ୍ବର ପରେ 10 ଦେଖିବା। ଏବେ 10 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଲା। କହୁଛି ଜଲ୍ଦି ଯେଉଁ ସୂର୍ଯ୍ୟୋଦୟ ହେଉଛି ତାର କାରଣ କ'ଣ, ତା because କାହିଁକି, ସେଇଟା ତା କଜ୍ଟା କ'ଣ ଲେଖ। ଗୋଟେ ଜାଣିଛ, 2 ମିନିଟ୍ ତଫାତ୍ ଥାଏ ବଢ଼ିଛ, ସେଇଟା ହେଉଛି କ'ଣ? ବାୟୁମଣ୍ଡଳୀୟ ପ୍ରତିସରଣାଙ୍କ। ତ ଦେଖ ବାୟୁମଣ୍ଡଳ ପ୍ରତିସରଣାଙ୍କ କ'ଣ ଦେଇଛି? ସି ଅପସନ୍ ଦେଇଛି। ହେଲା, ରିଫ୍ରାକ୍ସନ୍ ଅଫ୍ ଲାଇଟ୍, ଲାଇଟ୍ର ରିଫ୍ରାକ୍ସନ୍ ଯୋଗୁଁ ହିଁ ଏଇଟା ଆମ ଆଗୁଆ ସୂର୍ଯ୍ୟୋଦୟଟାକୁ ଆମ ଦେଖାଇ ପାରୁଛି। ବୁଝିହେଲା? ଲେଖିନିଅ। ଏବେ ନେକ୍ସଟ ଆମେ 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। 11 ନମ୍ବର କ୍ୱେଶ୍ଚିନ୍ରେ ଦେଖ କ'ଣ ଦେଲା। କହୁଛି କେଉଁ ବର୍ଣ୍ଣର ଆଲୋକର ତରଙ୍ଗ ଦୈର୍ଘ୍ୟ ସର୍ବାଧିକ? କହୁଛି କାହାର ୱେଭଲେନ୍ଥଟା ହାଏଷ୍ଟ କାହାର? ଗୋଟିଏ ରେଡ୍ କଲର୍, ପ୍ରିଜିମ୍ ବି ଦେଖିଥିଲ, ତାହେଲେ ଆନ୍ସର ହେବ ରେଡ୍। ଦେଖ କେଉଁ ଅପସନ୍ ଦେଇଛି? ଅପସନ୍ ଦେଇଛି ବି। ଆନ୍ସର ହେବ ବି। ଏବେ ନେକ୍ସଟ ଦେଖ 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ ଦେଖ କହୁଛି ପ୍ରିଜିମ୍ ଡ୍ୟାସ୍ଟି ଆୟତକୃତି ପୃଷ୍ଠ ଥାଏ। ଆୟତକାର ପୃଷ୍ଠ ପ୍ରିଜିମ୍ କେତେ ଥାଏ? ତିନିଟା। ମ୍ୟାଥରେ ବି ଜ୍ୟାମିତି ବି ପଢ଼ିଛ, ସାଇନ୍ସରେ ବି ଲେଖା ହେଇଛି, ତ ହେବ ତିନିଟା। କେଉଁ ଅପସନ୍ ଅଛି? ବି। ତ 3 ନମ୍ବର ବି। ଆଉ ତ୍ରିଭୁଜାକାର ପୃଷ୍ଠ ହେଉଛି ଦୁଇଟା। ବୁଝିହେଲା? ତ ଦେଖ ଏବେ ନେକ୍ସଟ ଦେଖ 13 ନମ୍ବର କ୍ୱେଶ୍ଚିନ୍। ଭଲ କ୍ୱେଶ୍ଚିନ୍ ବଡ଼ କ'ଣ ଦେଇଛି? କହୁଛି ଏକ ବର୍ଣ୍ଣାଳୀରେ ଠିକ୍ ମଝିରେ କେଉଁ ରଙ୍ଗ ଥାଏ? ଦେଖ ପ୍ରକୀର୍ଣ୍ଣନ ପରେ ଯେଉଁଟା ବାହାରେ ଭିବଗିଓର, ଏଇ ଗୋଟାକ ସେ କହୁଛି ସାତ ରଙ୍ଗ ବର୍ଣ୍ଣାଳୀ ବା ଯେଉଁଟାକି ଆମେ ଇଏ କହିବା ସାତଟା ରଙ୍ଗ କହିବା, ସେ ଯାହାର ମଝିରେ କିଏ ଖାଏ। ଦେଖ ଏଠି ତିନିଟା ତିନିଟା ଛାଡ଼ିଦିଅ, କିଏ ରହିବ? ଜି। ତାହେଲେ ଆନ୍ସର ହେଇଯିବ କ'ଣ? ଗ୍ରୀନ୍। କେଉଁ ରଙ୍ଗ? ସବୁଜ ରଙ୍ଗ। ଦେଖ କେଉଁ ଅପସନ୍ ଦେଇଛି? ବି। ତାହେଲେ ଆନ୍ସର ହେବ ବି। ବୁଝିହେଲା? ଏଇଟା ଭଲ ଭାବେ ବୁଝିହେଲା? ଏବେ ନେକ୍ସଟ ଦେଖ 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରତିରୋଧିତା, ରେଜିଷ୍ଟିଭିଟି କହୁଛି ପ୍ରତିରୋଧିତାର ଏସ୍ଆଇ ଏକକ କ'ଣ? ଜାଣିଛ, ପ୍ରତିରୋଧ ଲେଖିଦେବ, ଓମ୍ ଲେଖିଦେବ, ପ୍ରତିରୋଧିତା ଆସିଲେ ମିଟର ଲେଖିଦେବ। ବୁଝିହେଲା? ଆଉ ଦୁଇଟାକ ଇଣ୍ଟୁ ରହିବ, ନୋଟିସ୍ କରିଥା ସବୁବେଳେ। ତ ଆନ୍ସର ହେବ ସି। ବୁଝିହେଲା? ଏବେ ନେକ୍ସଟ ଦେଖ 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ଟା ଯେ ଫ୍ୟାନ୍ ରେଗୁଲେଟର ଆଉ ନିମ୍ନୋକ୍ତ କାହାର କାର୍ଯ୍ୟ ସହିତ ସମାନ? ଶୁଣ, ଫ୍ୟାନ୍ ଯେଉଁ ରେଗୁଲେଟର ଅଛି ସେଇଟା ତୁମେ କ'ଣ କରୁଛ? ସ୍ପିଡ଼ କରୁଛ, କମାଉଛ। ସ୍ପିଡ଼ କମାଉଛ ବଢ଼ାଉଛ ମାନେ କ'ଣ? ତୁମେ ସେଇଠି ବିଦ୍ୟୁତ ସ୍ରୋତ ଅଧିକ ଦେଉଛ, ଆଉ କ'ଣ ଦେଉଛ? କମ୍ ଦେଉଛ। ଏଇ ବିଦ୍ୟୁତ ଯେଉଁ ଅଧିକ ଦେଉଛ, ସେଇ ଯେଉଁ କମ୍ ଦେଉଛ, ସେଇ ଯେଉଁ ଡିଭାଇସଟା ଆଉ କାହା ଡିଭାଇସ୍ ସହିତ ସମାନ? କିଏ? ରିଓଷ୍ଟାଟ୍। ରିଓଷ୍ଟାଟ୍ ସାହାଯ୍ୟରେ ମଧ୍ୟ ତୁମେ ବିଦ୍ୟୁତ ସ୍ରୋତ ବଢ଼ାଉଛ, କମାଉଛ ସର୍କିଟ୍ ମଧ୍ୟରେ। ତ ଏଇ ଆନ୍ସର ଦେଖ ଡି ହେବ, ରିଓଷ୍ଟାଟ୍। କ'ଣ ହେବ? ରିଓଷ୍ଟାଟ୍। ହେଲା, ଏଇଟା ମନେ ରଖିଥାଅ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ଏଇଟା। ହେଲା, ମନେ ଲେଖିନିଅ। ଏବେ ନେକ୍ସଟ ଆମେ 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। 16 ନମ୍ବର କ୍ୱେଶ୍ଚିନ୍ ଭଲ ଭାବେ ପଢ଼। କହୁଛି 1 milli ampere is equal to dash. 1 milli ampere is equal to dash ampere. ଜାଣିଛ ବହି କ୍ୱେଶ୍ଚିନ୍ କ'ଣ? 10 to the power -3। Micro ଆସିଲେ 10 to the power -6 ହେଇଥାନ୍ତା। ହେଲା, ଯୋଡ଼େ ସର୍ଟ କ୍ୱେଶ୍ଚିନ୍ ମୁଁ କହିଦେଲି, ଆନ୍ସର ହେଇଯିବ ଏ। ଏବେ ନେକ୍ସଟ ଦେଖ 17 ନମ୍ବର କ୍ୱେଶ୍ଚିନ୍। ସେ କହୁଛି ଇଲେକ୍ଟ୍ରନ୍ ବାହିତ ବେଗ, ଡ୍ରିଫ୍ଟ ସ୍ପିଡ୍ ବୋଲି ୟାକୁ କୁହାଯାଏ, ଯେଉଁ ପୁରା ସ୍ଲୋରେ ଯେଉଁଟା ଇଲେକ୍ଟ୍ରନ୍ ଯେଉଁ ସର୍କିଟ୍ ମଧ୍ୟରେ ସେ ହେଉଛି, ସେଇଟା କେତେ? ବାହିତ ବେଗ ତାର କେତେ ଜାଣିଛ? 1 ମିଲିମିଟର ପର ସେକେଣ୍ଡ, ତା ସ୍ପିଡ୍ ହେଉଛି ଏତିକି। ତ ଦେଖ କେଉଁ ଅପସନ୍ ଅଛି? ବି। ଆନ୍ସର ହେବ ବି। ଆଉ ମନେ ଏଇଟା ହେଉଛି ମିଲିମିଟର, ମିଟର ନୁହେଁ, ପୁରା କମ୍ ଇଏ ମିଲିମିଟର। ଏବେ 18 ନମ୍ବର କ୍ୱେଶ୍ଚିନ୍ ଦେଖ, କହୁଛି କେଉଁଟି ଏମିଟରକୁ ଦର୍ଶାଇବାର ସଂକେତ? ଏମିଟରର ସଂକେତ କ'ଣ ଜାଣିଛ? ଏଇଟା ଏମିତି ହେବ, ଏଇଟା ସର୍କିଟ୍ରେ ଜଏଣ୍ଟ ହେଇଥିବ ପ୍ଲସ୍ ମାଇନସ୍, ଆଉ ଏଇଟା ପଙ୍କ୍ତିରେ ସଂଯୋଗ ହେଇଥିବ ସିରିଜରେ। ହେଲା, ଦେଖ ତାହେଲେ କେଉଁ ଅପସନ୍ ଅଛି? ଅପସନ୍ ହେବ ଏ। ବୁଝିହେଲା? ଏବେ ନେକ୍ସଟ ଦେଖ 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚିନ୍ ଦେଖ ହେଉଛି ଧାତୁମାନଙ୍କ ପ୍ରତିରୋଧିତା ବା ଧାତୁମାନଙ୍କ ରେଜିଷ୍ଟିଭିଟି କେତେ ହେବ? ତମେ ଜାଣିଛ ଧାତୁମାନଙ୍କ, ଦେଖ ସହଜ କେମିତି ମନେ କର, ଧାତୁମାନଙ୍କ ଭିତରେ କରେଣ୍ଟ ଅଧିକ ଯାଏ, ସୁପରିବାହୀ। ଧାତୁ ମାନଙ୍କରେ କରେଣ୍ଟ ଅଧିକ ଯାଉଛି ମାନେ ତାଙ୍କ ପ୍ରତିରୋଧ ବା ରେଜିଷ୍ଟିଭିଟି କ'ଣ ଥିବ? କମ୍ ଥିବ। ଓଲଟା ସେଇଟା ମନେ ରଖ, କରେଣ୍ଟ ଅଧିକ ଯାଉଛି ମାନେ ରେଜିଷ୍ଟିଭିଟି କ'ଣ ଥିବ? କମ୍ ଥିବ। ଦେଖ, ଚାରିଟାକୁ ବାଛି ଦିଅ, ସହଜେ ମନେ ରହିଯିବ। 10 to the power -8, ଏଇଟା ସବୁଠୁ କମ୍ ଅଛି। ଦେଖ କେଉଁ ଅପସନ୍ ଅଛି? ଏ, ଓମ୍ ମିଟର। ରେଜିଷ୍ଟିଭିଟି ଏକକ ଲେଖିଦେଲ, କେଉଁ ଅପସନ୍ ହେବ? ଏ। ବୁଝିଲେ ନାଇଁ? ଦେଖ, 10 to the -8 ଅଛି, ଆଉ ଦେଖ 10 to -6 ଅଛି। ତ ଏଇଟା ଯେହେତୁ ମାଇନସ୍ ଲାଗିଛି, -8 ହେବ, ଇଏ ପୁରା କମ୍। ବହିରେ କିନ୍ତୁ ଧାତୁ ମାନଙ୍କ ଦୁଇଟାକ ଦେଇଛି, 10 to the -8ରୁ 10 to the -6, ୟା ଭିତରେ ସବୁ ଯାକ ସୁପରିବାହୀ ଆସିବେ, ଧାତୁ ଗୁଡ଼ିକ ଆଇବେ। କିନ୍ତୁ ଯେଉଁଟା ସବୁଠୁ କମ୍ ସେଇଟା ହିଁ ହେବ ଭଲ କ୍ୱାଲିଟିର ସୁପରିବାହୀ ବା ଧାତୁ। ବୁଝିହେଲା? ଏବେ ନେକ୍ସଟ ଦେଖ 20 ନମ୍ବର କ୍ୱେଶ୍ଚିନ୍। 20 ନମ୍ବର କ୍ୱେଶ୍ଚିନ୍ ଦେଉଛି, ଏକ ପରିବର୍ତ୍ତରେ କହୁଛି ଦୁଇ ପ୍ରାନ୍ତ ବିଭ୍ରାନ୍ତ ହେଲା 200 ଭୋଲ୍ଟ, 200 ଭୋଲ୍ଟ ଦେଲା, ଭୋଲ୍ଟେଜ ଦେଲା 200 ଭୋଲ୍ଟ ବିଭ୍ରାନ୍ତର। ତାପରେ ହେଉଛି ପ୍ରତିରୋଧ ହେଉଛି 1100, ପ୍ରତିରୋଧ ହେଲା ହେଉଛି 1100 ଓମ୍। ତାପରେ ହେଉଛି ଭଲ ଦେଖ ଏଠି କ'ଣ ଦେଇଛି। ତାପରେ ନେକ୍ସଟ ହେଉଛି ସେଥିରେ କେତେ ବିଦ୍ୟୁତ ପ୍ରବାହିତ ହେବ, କହୁଛି ଆଇ କେତେ। ଦେଖ ବିଦ୍ୟୁତ ପ୍ରବାହିତ, ଦେଖ ତମେ ଓମ୍ସ ଲ ପଢ଼ିଛ, V is equal to I R। ତାହେଲେ ଆଇ କେତେ କାଟି ଦେଉନ, ଭି ବାଇ I. କ'ଣ ଥିଲା? ଭି ବାଇ ଆର୍, ସରି ମୁଁ ଆଇ କହିଦେଲି, ଭି ବାଇ ଆର୍ ହେବ। ଭି କେତେ? 220 ବାଇ 1100, କାଟିଦେବ ସବୁ ଯାକ, ସବୁ 1/5 ଆସିଯିବ। ଡେସିମିଲରେ ଲେଖିପାରିବ, କିଛି ଅସୁବିଧା ନାହିଁ। 0.2 ଆଇର ଏକକ ହେଉଛି ଏମ୍ପିୟର। ତ ଦେଖ 20 ନମ୍ବର କ୍ୱେଶ୍ଚିନ୍ କେଉଁ ଅପସନ୍ରେ ଦେଇଛି? ଅପସନ୍ ହେବ ବି। ବୁଝିହେଲା ନାହିଁ? ଲେଖିନିଅ। ଏବେ ନେକ୍ସଟ ଦେଖ, ଆମେ 21 ନମ୍ବର କ୍ୱେଶ୍ଚିନ୍ ଦେଖିବା। 21 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଉଛି, ଗୃହ ବିଦ୍ୟୁତ ପରିପଥ ମାନଙ୍କରେ ହେଉଛି ଉପକରଣକୁ ଆମେ କେମିତି ସଂଯୁକ୍ତ କରିଥାଉ? ଜାଣିଛ ଆମେ ଯେତେ ଘରମାନଙ୍କ ଆପ୍ଲାଏନ୍ସ ଗୁଡ଼ିକ ଯେତେ ଲାଗୁଛି ସବୁ ଯାକ କ'ଣ ସମାନ୍ତର ସଂଯୋଗ। ତେଣୁ ଆନ୍ସର ହେଇଯିବ ସମାନ୍ତର। ହେଲା, ସମାନ୍ତର ବୋଲି ଗୋଟେ ଆପ୍ଲାଏନ୍ସ ବନ୍ଦ ହେଲା, ଅନ୍ୟଟି ଗୁଡ଼ିକ ସବୁ ପୁରା ୟୁଜ୍ ହେଇପାରୁଛି। ତାପରେ ଦେଖ 21 କେଉଁ ଅପସନ୍ ଅଛି? ବି। ବୁଝିହେଲା? ଏବେ ନେକ୍ସଟ ନମ୍ବର ଦେଖ 22 ନମ୍ବର କହୁଛି 1 kilowatt hour is equal to dash joule. 1 kilowatt hour is equal to dash joule. ବହି କ୍ୱେଶ୍ଚିନ୍ ମନେ ରଖିଥିବ, 3.6 into 10 to the power 6 ଏତିକି ଜୁଲ୍। ଜୁଲ୍ ଯାହା ୱାଟ୍ ସେକେଣ୍ଡ ସେୟା ହେଲା। ଏବେ ନେକ୍ସଟ ଦେଖ ଅପସନ୍ ଦେଇଛି ବି, ଆନ୍ସର ମୁଁ ଲେଖିଦେଉଛି ବି। ଏବେ ନେକ୍ସଟ ନମ୍ବର 23 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, ଏକ ବିଦ୍ୟୁତ ଜେନେରେଟର ଯଦି ବିଦ୍ୟୁତ ସ୍ରୋତର ଦିଗ କୁଣ୍ଡଳୀରେ କେତୋଟି ଘୂର୍ଣ୍ଣନ ପରେ ସେ ଚେଞ୍ଜ ହୁଏ? ସେ ହେଉଛି ଜେନେରେଟର ଯେଉଁ ବିଦ୍ୟୁତ ସ୍ରୋତ ଯେଉଁ ଚାଲୁଛି, ତାଙ୍କ ଯେଉଁ ଆର୍ମେଚର ଲାଗିଥାଏ, ନହେଲେ ଆମେ କହିବା କୁଣ୍ଡଳୀ କହିବା, ସେଇଟା କେତେ ସମୟ ପରେ ସେଟା ପୁଣି ଚେଞ୍ଜ ହେଇଯାଉଛି ଦିଗଟା, ବା କୁଣ୍ଡଳୀର ଦିଗ ଯେଉଁ ଚେଞ୍ଜ ହେଉଛି ଅର୍ଦ୍ଧ ଘୂର୍ଣ୍ଣନ କ'ଣ ହେବ? ଅର୍ଦ୍ଧ ବା ହାଫ୍, ହାଫ୍ ଘୁରି ସାରିଲା ପରେ ପୁଣି ତାପରେ ସେ ଚେଞ୍ଜ ହେଉଛି କୁଣ୍ଡଳୀ ଭିତରେ ବା ଲୁପ୍ ଭିତରେ। ତ ଦେଖ 23 କେଉଁ ଅପସନ୍ ଦେଇଛି? ସି। ଆନ୍ସର ହେବ ସି। ଆନ୍ସର ଲେଖିଦେଉଛି ଅର୍ଦ୍ଧ ଘୂର୍ଣ୍ଣନ। ହେଲା। ଏବେ ନେକ୍ସଟ ଦେଖ 24 number question. 24 number question ଦେଉଛି ଚୁମ୍ବକୀୟ କ୍ଷେତ୍ରର ସିଜିଏସ୍ ଏକକ କ'ଣ? ହେଲା, କୋଶ୍ଚିନ୍ ଦେଖ ଏକ କ'ଣ ଲେଖିଦେଇଛି, କୋଶ୍ଚିନ୍ ଟିକେ ଭୁଲ ଅଛି, ପ୍ରିଣ୍ଟ ମିଷ୍ଟେକ୍ ହେଇଯାଉଛି, ଏକକ ହେବ, କ'ଣ ହେବ? ଏକକ ୟୁନିଟ୍। ସେ ହେଉଛି ଚୁମ୍ବକୀୟ କ୍ଷେତ୍ରରେ ସିଜିଏସ୍ ଏକକ କ'ଣ? ଓର୍ଷ୍ଟେଡ୍। କାରଣ ବୈଜ୍ଞାନିକ ଓର୍ଷ୍ଟେଡ୍ କାଢ଼ିଥିଲେ ବୋଲି ତାଙ୍କ ନାଁ ଅନୁସାରେ ହେଇଗଲା ସିଜିଏସ୍ ଏକକ କ'ଣ? ଓର୍ଷ୍ଟେଡ୍। କାହାର? ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା, ତାହେଲେ ଓର୍ଷ୍ଟେଡ୍ ହେବ। କେଉଁ ଅପସନ୍? ଡି ଅଛି, ଲେଖିଦେ ଓର୍ଷ୍ଟେଡ୍, ଅପସନ୍ ଡି। ଏବେ ନେକ୍ସଟ ଦେଖ 25 number question. 25 number question ହେଲା ଯେ ଏକ ଷ୍ଟ୍ରେଟ୍ କଣ୍ଡକ୍ଟର ଭିତରେ ଚୁମ୍ବକ କ୍ଷେତ୍ରର ଦିଗ କାହା ଉପରେ ନିର୍ଣ୍ଣୟ ହୋଇଥାଏ? କିଛି ନାହିଁ, ତମେ ଫାଷ୍ଟ ଲଟା ପଢ଼ିଛ, ଆମ ଚୁମ୍ବକ କ୍ଷେତ୍ର ତିନିଟା ଲ ଥିଲା, ଫାଷ୍ଟ ଲଟା ପଢ଼ିଛ, ମ୍ୟାକ୍ସୱେଲଙ୍କ କର୍କ ସ୍କ୍ରୁ ସହିତ ବି କମ୍ପେୟାର କରାଯାଏ, ସେଇଟା କ'ଣ ଥିଲା? ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ଏଇ ସାହାଯ୍ୟରେ ଆମେ ପୁରା ଷ୍ଟ୍ରେଟ୍ କଣ୍ଡକ୍ଟର ଚୁମ୍ବକୀୟ କ୍ଷେତ୍ରଟା କେଉଁ ପଟେ ଆମେ ଏଇଟା ଜାଣିପାରିବା। କ'ଣ ଥିଲା? ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ଦେଖ ତାହେଲେ କେଉଁ ଅପସନ୍ ହେବ? ଏ। ଏଇଟା ସର୍ଟ କୋଶ୍ଚିନ୍, ଡାଇରେକ୍ଟ କୋଶ୍ଚିନ୍, ସଂଜ୍ଞାଟା ବି ମନେ ରଖିଥା, ଦକ୍ଷିଣ ବୃଦ୍ଧାଙ୍ଗୁଳି ନିୟମ। ହେଲା, ମୁଁ ସର୍ଟ ଲେଖିଦେଲି, ହେଲା ଏ ହେବ, ହେଲା ଲେଖିନିଅ।